ଭାଇ ତ ହରେଇଲୁ, ମା ବି ହରେଇବୁ ନା କ'ଣ? ଆଉ କ'ଣ ସେ ମଲା ପରେ, ମୋ ମମି ମଲା ପରେ ତା ପୁଅକୁ ନ୍ୟାୟ ମିଳିବ? ସେ ସେଇଥିପାଇଁ ୱେଟ୍ କରିଛି। ଯଦି ଦରକାର ପଡ଼ିଲେ ଆମ ଭାରତର ମହାମହିମ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ଆଗରେ ଯାଇକି ଆତ୍ମହତ୍ୟା ଦେବୁ। କିଛି ଆଜ୍ଞା ନାହିଁ, ଆମେ କିଛି ବି ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଆମେ କିଛି ବି ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଆମକୁ କିଛି ବି ପୋଲିସ ମାନଙ୍କ ତରଫରୁ କିଛି ବି ଆଶ୍ୱାସନା ମିଳିନି କି ତାଙ୍କୁ ବୋଧେ ପଚରା ବି ଯାଇନି। ଆଉ ଯଦି ମୋ ମାଆଙ୍କ ଦେହ ପୁରା ସିରିୟସ୍, ଆମେ ଗୋଟେ ଭାଇ ହରିଲା ପରେ ଗୋଟେ ମାଆର ଦେହ, ଗୋଟେ ଭଉଣୀର କି ଅବସ୍ଥା, ଆମେ ହିଁ ଏଇଟା ଭୋଗୁଛୁ ଆଜ୍ଞା। ମମିର ଏବେ ବି ଟ୍ରିଟମେଣ୍ଟ ଚାଲିଛି, ଏବେ ବି ଯାଉଛୁ, ଏମ୍ସକୁ ଯାଉଛୁ ଏବେ। ଆଉ କ'ଣ ସେ ମଲା ପରେ, ମୋ ମମି ମଲା ପରେ ତା ପୁଅକୁ ନ୍ୟାୟ ମିଳିବ? ସେ ସେଇଥିପାଇଁ ୱେଟ୍ କରିଛି। ଆମେ ଯାଇକି ଡିସିପି ଅଫିସରେ ଧାରଣାରେ ବସିବୁ। ଯଦି ଦରକାର ପଡ଼ିଲେ ଆମ ଭାରତର ମହାମହିମ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ଆଗରେ ଯାଇକି ଆତ୍ମହତ୍ୟା ଦେବୁ। କିନ୍ତୁ ଆମକୁ ନ୍ୟାୟ ଦରକାର। ମୋ ଭାଇନାକୁ ତା ଶେଷ ଇଚ୍ଛା ପୂରଣ ହେବା ଦରକାର। ସେ ଲେଖିକି ଯାଇଛି ସୁଇସାଇଡ଼ ନୋଟ୍ରେ ହିଁ ସୋନାଲିର ପ୍ରପର୍ ଇନଭେଷ୍ଟିଗେସନ୍ ହଉ। ତ ପୋଲିସ ପ୍ରଶାସନ 20 ଦିନ ହେଲାଣି ଏମିତି ଇନଭେଷ୍ଟିଗେସନ୍ କରୁଛନ୍ତି ଆଜି ପର୍ଯ୍ୟନ୍ତ। ସେଇଆ ତ, ସେଇଆ ଆମେ ବି ଭାବୁଛୁ କାହିଁକି ହେଇପାରୁନି। ଏତେ ଦିନ ହେଇଗଲାଣି, କିଛି ବି ତାର ପତ୍ତା ଅନ୍ତ ନାହିଁ କି ତାକୁ କିଛି ପଚରା ବି ଯାଉନି, ଆଟଲିଷ୍ଟ ଗୋଟେ ଡାକିକି ଜେରା କରି ଯାଉନି ବି। ତ କ'ଣ ଭଗବାନ ଜାଣନ୍ତି ତ କ'ଣ ହେଇଛି, ପୋଲିସମାନଙ୍କ ଉପରେ ପ୍ରେସର ଅଛି ନା କ'ଣ ଅଛି, ମୁଁ ବି ଜାଣିପାରୁନି।
ତଦନ୍ତ ବାଟବଣା ହେଉଛି ଆଜ୍ଞା?
ହଁ, ସିଓର ହେଇଛି ତ। ଆଜି 20 ଦିନ ହେଇଗଲାଣି, କିଛି ହେଉନି ମାନେ କିଛି ଗୋଟେ ହେଉଥିବ। ତ ଆମେ ଯାଇକି ସେୟା ହିଁ କରିବୁ। ଆମର ଶେଷ ନିଷ୍ପତ୍ତି ଏଇଆ କି ଆମେ ଡିସିପି ଅଫିସ୍ ଆଗରେ ଧାରଣା ଦେବୁ। ଯଦି ଦରକାର ପଡ଼ିଲେ ଆମେ ରାଷ୍ଟ୍ରପତିଙ୍କ ଆଗରେ ଯାଇକି, ଏବେ ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ପୁରୀ ଗସ୍ତରେ ଅଛନ୍ତି, ଆମେ ତାଙ୍କ ଆଗରେ ଯାଇକି ଆତ୍ମହତ୍ୟା ଦେବୁ। ଆଉ ଏଇ ଜୀବନ ରଖି କିଛି ଲାଭ ନାହିଁ, କାରଣ ମୋ ମମି ସେ ମରିବା ଷ୍ଟେଜ୍ରେ ଅଛି ପୁରା। ତାର ଯଦି କିଛି ହେଇଗଲା, ମୋ ଭାଇ ତ ହରେଇଲୁ, ମା ବି ହରେଇବୁ ନା କ'ଣ?
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।